ହାଇ ଫ୍ରେଣ୍ଡସ୍, ସକାଳୁ ପ୍ରବଳ ଶୋଷ, 9ଟା ବାଜିଗଲାଣି। କିଛି ଭିଡ଼ିଓ ବି କରିନି, ଟୋପାଏ ପାଣି ବି ଦେଇନି ଏପର୍ଯ୍ୟନ୍ତ। ପାଣି ଟିକେ ପିଇବି, ଲେମ୍ବୁ ଲୁଣ ପାଣି। ମନଟା ଟିକେ, ଆତ୍ମା ଟିକେ ଶାନ୍ତି ହେଇଯାଉ, ତାପରେ ଯାହା କଥା। ଆସନ୍ତୁ ପିଇବା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ନମସ୍କାର। ମୋ ବଡ଼ ଗୁରୁଜନମାନଙ୍କୁ ମୋର ନମସ୍କାର। ସାନ ଭାଇ ଭଉଣୀମାନଙ୍କୁ ବହୁତ ସାରା ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ବହୁତ ଭଲରେ ଅଛି। ଆଉ ଆଜିର ବ୍ଲଗ୍ ଏବେ ଟିକେ ଷ୍ଟାର୍ଟ କରିଦେଇଥିଲି। ବହୁତ ଜୋରେ ମୁଣ୍ଡ କେମିତି ହେଇଯାଉଥିଲା, ଟିକେ ଉପାସ ଅଛି ତ। ଆଜି ଶନିବାର ହେଇଗଲାଣି 11ଟା ଟାଇମ୍, କିଛି ବି ପାଣି ବି ପିଇନଥିଲି, ସେଇଥିପାଇଁ ପାଣି ଟିକେ କରି ପିଇ ଦେଇଥିଲି। ଆଉ ମୁଁ ସବୁ ବର୍ଷ ଏଇଠିକି ହେଇଗଲାଣି 5-6 ବର୍ଷ ଶନି ଓଷା କରୁଛି। ତ ବୈଶାଖ ମାସର ଏଇଟା ହେଉଛି ପ୍ରଥମ ଶନିବାର, ତ ସେଇଥିପାଇଁ ଉପାସ ଅଛି। ତ ଆପଣମାନେ କିଏ କିଏ ଓଷା କରୁଛନ୍ତି? ମୁଁ କରୁଛି, ସେଥିପାଇଁ କହୁଛି। ଆଉ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଆଉ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓରେ କ'ଣ ରହୁଛି, କେଉଁଟେ ଭୁଲ ରହୁଛି, କେଉଁଟେ ଠିକ୍ ରହୁଛି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ହିଁ ମୋତେ ଆଗକୁ ନେବ। ତ ଆପଣଙ୍କ ସପୋର୍ଟ ରହିବା ଦରକାର ବାସ୍। ଏବେ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଭାତ ବସିଛି, ସନ୍ତୁଳା କରିବି। ପୁଅ ଯାହାହେଲେ ତ ଖାଇବ ନା, ତ ଆମେ ରୋଷେଇ କରିବି। ଚାଲନ୍ତୁ ରୋଷେଇ କରିବା। ସନ୍ତୁଳା କରିବି। ଏଇଟା ପରିବା ନେଇଯାଇଛି, କିଏ ଜାଣି ସେ ଖାଇବ ନା ନାହିଁ। ଆଉ ଏଇଟା ଗୋଟେ କଡ଼େଇ କିଣିଲି ଯେ ଏମିତି ଗୋଟେ ବେକାରିଆ କଡ଼େଇ ହେଲା, ସବୁ ଚିହ୍ନ ରହିଯାଉଛି, କେମିତି କ'ଣ କେଜାଣି। ହରେକ ମାଲ 100 ଟଙ୍କା ବାଲା ଆସିଥିଲା, କିନ୍ତୁ ପୁରା କିଣିଲି, ପୁରା ବେକାର ବେକାର। କିଛି ରୋଷେଇ ହିଁ କରିହେଉନି, ଖାଲି ପାଣି ଫାଣି ଜାଗାରେ ୟୁଜ୍ କରିହେଉଛି। ସନ୍ତୁଳା ତା ପାଇଁ କରିଦେବି, ଆଉ କ'ଣ ଟିକେ କରିଦେବି, ସେ ଖାଇବ। ରୋଷେଇ କରିବା ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆପଣମାନେ ସମସ୍ତେ ଇଭିନିଂରେ କ'ଣ କରୁଛନ୍ତି? ଆଜି ମୋ ଚେହେରା ପୁରା କେମିତି କେମିତି ହେଇଯାଇଛି। ଆଉ କିଛି ଭିଡ଼ିଓ ହିଁ କରିନି ଦିନ ସାରା, ଟିକେ ଭଲ ଲାଗିଲାନି। କିଛି ଖାଇନଥିଲି, ସେଥିପାଇଁ ମୁଣ୍ଡ ଫୁଣ୍ଡ କେମିତି ଟିକେ ବୁଲେଇଲା, ଭଲ ଲାଗୁନଥିଲା। ଆଉ ଇଆଡ଼େ ବି ବର୍ଷା ଆମର ବହୁତ ଜୋରେ ହେଉଛି, ତ ବିଜୁଳି ମାରୁଛି, ସେଇଥିପାଇଁ ମୁଁ ଭିଡ଼ିଓ ବି କରିନି। ହେଇଗଲାଣି ଏବେ 7ଟା ଟାଇମ୍। ଆଉ ରାତିରେ ରୋଷେଇ କ'ଣ ହେଉଛି ଦେଖିବା। ଭାତ ରୋଷେଇ କରିଥିଲି, ଖାଇବା ପାଇଁ ଇଚ୍ଛା ହେଲାନି। କ'ଣ ପାଇଁ କେଜାଣି ଇଚ୍ଛା ହେଲା, ମନ ହେଲାନି ଜମା ଖାଇବା ପାଇଁ। ସେଇଥିପାଇଁ ସେଇ ଭାତକୁ ଚାଉଳ ଟିକେ ଦେଇକି, ଗ୍ରାଇଣ୍ଡର ଦେଇକି ତାକୁ ଗୋଟେ କେକ୍ ଭଳିଆ ପିଠା କରିଦେଇଛି। ଦେଖନ୍ତୁ, କୁକରରେ ବସେଇ ଦେଇଛି, ଅଧଘଣ୍ଟେ ତାକୁ ବସେଇଦେଲି। ଭଲ ମାନେ ଶିଖିଛି, ମାଇଁ ଜଣେ କରନ୍ତି ଏମିତି, ତାଙ୍କଠୁ ଶିଖିକି ମୁଁ ଏଇଟା କରିଛି। ଆଉ ମୁଁ ଜାଣିନି କେମିତି ହେବ, ସିଏ କରନ୍ତି ଯେ ଭଲ ଲାଗେ ଭାତ ପିଠାଟା। ଅରୁଆ ଭାତ, ଅରୁଆ ଚାଉଳ ଏମିତି କୁକରରେ ବସେଇଦେବେ, ଉପର ସିଟିଟା ଖୋଲିଦେବେ, ଘଣ୍ଟେ ଅଧଘଣ୍ଟା ଯାଏଁ ବସେଇଦେବେ। ଆଉ ଏଇଠି ଆଳୁ ଭାଜୁଛି, ପୁଅ ପାଇଁ ରୁଟି ଆଳୁ ଭଜା କରିବି। ମୋତେ ତ ଆଜି କ'ଣ ପାଇଁ କେଜାଣି ମୁଣ୍ଡ କେମିତି ବୁଲା। ସବୁଦିନ ଚା ପିଇକି ଟିକେ ରହିଯାଉଛି ଯେଉଁ, ବୋଧେ ସେଇଥିପାଇଁ ଆଜି ଏଭଳିଆ ଲାଗିଲା। ମୋ ନିଶ୍ୱାସ ଯେମିତି ନେଇ ହେଲାନି, କିନ୍ତୁ ଗୋଟେ ଅଣନିଶ୍ୱାସୀ ଭଳିଆ ଲାଗିଲା, ଜମା ଭଲ ଲାଗିଲାନି। ଆଉ ଖାଲି ସକାଳେ ଯାହା ପାଣି 2 ଗ୍ଲାସ୍ ପିଇଥିଲି ଭଲସେ, ସେତିକି। ତାପରେ ଆଉ କିଛି ଖାଇବା ପାଇଁ ଇଚ୍ଛା ହିଁ ନାହିଁ। ପୁଅ ମୋତେ ସିଆଡ଼େ ଖେନ୍ତେଇ ହେଉଛି। ଚାଲନ୍ତୁ ରାତିରେ ରୋଷେଇ କ'ଣ ଟିକେ କରିବା, ଯାହାହେଲେ ଟିକେ ଖାଇବା। ନ ଖାଇଲେ ତ କାଲି ସକାଳକୁ ଜମା ଭଲ ଲାଗିବନି। କିଛି ନ ଖାଇଲେ ମୋ ଦେହ ହିଁ ଖରାପ ହେବ। ଜାଣି ଜାଣି ମୋତେ କେହି ସମ୍ଭାଳିବା ପାଇଁ ନାହାନ୍ତି, ମୁଁ ଏକୁଟିଆ ଅଛି। ଯାହା ଭଲ ଲାଗିଲେ ବି କରିବି, ଭଲ ନ ଲାଗିଲେ ବି କରିବି। ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ, ଆଉ କ'ଣ ଆଜି ଅଛି ଭିଡ଼ିଓରେ ଦେଖନ୍ତୁ। ମୋ ପିଠା ଫାଇନାଲି ଏମିତି ଦେଖାଯାଉଛି। ଏଗୁଡ଼ା ସୋରିଷରା ଆଳୁ ଭାଜିଥିଲି, ସୋରିଷ ସେଇଠି ଲାଗିଛି। ଦୁଇ ପଟ ଏମିତି ଦେଖାଯାଉଛି। କାଲି ସକାଳେ ଖାଇବି, ଆଜି ଆଉ କିଛି ଖାଇବିନି। ରୁଟି ଗୋଟେ ଖାଇବି। କ୍ଷୀର ଯାଉଛି ପୁଅକୁ ଦେଇଦେବି, ସେ ତାର ଭଜା ରୁଟି ଖାଇବ। ଖାଇସାରିଲାଣି ବୋଧେ, ମୁଁ ସେଠି ଗାଲେଇ ଶୋଇପଡ଼ିଥିଲି, ଖାଇସାରିଲାଣି। ମୋର ସର ପୁଣି ଏତିକି ହେଲାଣି, କ୍ଷୀର ସର। ପୁଅକୁ କ୍ଷୀର ଦେଇଦେବି, ତା ପିଇକି ଶୋଇବ। ରଖିଦେବା ସର, ଆଉ ଥରେ ଘିଅ ହେଇଯିବ ଏତିକି। ପୁଅକୁ ଦେଇଦେବି କ୍ଷୀର। ନାଇଁ ରେ, ମୁହଁ ବୁଲେଇକି ଶୋଇଛି। ପିଇଦେ ଜଲ୍ଦି।